ଜଗନ୍ନାଥ, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶାଶୁ ବୋହୂ ଲାଇଫଷ୍ଟାଇଲ୍କୁ। କାହିଁକି ବାଡ଼ିରେ କ'ଣ କରୁଛନ୍ତି ଦେଖିବା। ପଳେଇ ଆସିଲେଣି କି? ଆଣିଲୁ ଥିଲା ପାଇଲୁ
ନା ବଣ ହେଇଛି।
ହେଇପା ଏଇଠି।
ହଁ, ସେ ପା ବାଡ଼ିରେ ଆଣିଲା ବେଳକୁ ଆସୁନି।
ଯାଇପାରିବୁନି ସେପଟକୁ। ନଡ଼ିଆ ସବୁ ପଡ଼ିଯାଇଛି ସେପଟକୁ। କେମିତି ଯିବେ ଆଣିବେ ନଡ଼ିଆ, ସେଇଆ ସବୁ ଦେଖାହେଉଛି।
ବଣ ତ।
ଏ ତ ଯାଇ ହେବନି, ପୁରା ବଣ ଆସି
ବଣ ଗମଣାରେ ପଶିଯାଇଛି।
ନଡ଼ିଆ ଉଦ୍ଧାର ମିଶନ ନା କ'ଣ? ନଡ଼ିଆ ପଡ଼ିଯାଇଛି, ଆସିବ କେମିତି? ବାଡ଼ିରେ ଟଣା ହେଉଛି, ଟଣା ହେଉଛି।
ଗୋଟେ ତାର ଗଣ୍ଠି ଫିଟେଇ ଦେଲି ନହେଲେ ଦେଖିଆ।
ଏଇ ତାର।
ଏଇଠି, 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 ଏଇଠି।
ହେଇଛନ୍ତି ପୁରା ତାରଟା।
ଥାଉ ସେଟା।
କାଇଁ ସେଟା ଦିଟା ତିନିଟା ନଡ଼ିଆ ପଡ଼ିଛି, ଆଣିବୁ କେମିତି?
ନଡ଼ିଆକୁ କୁକୁଡ଼ା ଛୁଆ ଗୋଡ଼େଇଲା ଭଳିଆ ନଡ଼ିଆକୁ ଗୋଡ଼ଉଛି ସେଠି। କେମିତି ଆଣିବ କୋଉ ବୁଦ୍ଧିରେ ଦେଖିବା। ଏଇ ଗଛଟା ଝଡ଼ା ହେଇନଥିଲା କି?
କୋଉ ଗଛ ଝଡ଼ା ହେଇଛି? ସେ ଗଛ ଝଡ଼ା ହଉଛି।
ବର୍ଷା ହଁ, ଆଣିଲ ଆଉ ଆଣିଲ।
ନଡ଼ିଆ ଆଉ ଗୋଟେ ସେଟା କଣ?
ନଡ଼ିଆଟା? ହଁ। ଏତେ ବୁଦ୍ଧି ଅଛି ଆଉ। ହଁ।
ଦିଅ ରୁହ, ତଳ ବାଟି ପଶି।
ନଡ଼ିଆ ମିଶନ।
ଏପଟକୁ ମାନେ, ଏପଟକୁ ଆଣେ।
ମିଶିକି ନଡ଼ିଆକୁ ଆଣୁଛନ୍ତି ସବୁ। ଗଛରୁ ସବୁ ଝଡ଼ି ଯାଇଛି, ବର୍ଷା ହେଇଛି, ପବନରେ ସବୁ ଗୋଟେ କାନ୍ଦି ପୁରା ଝଡ଼ି ଯାଇଛି। ନଡ଼ିଆ କାନ୍ଦି ପୁରା ଗୋଟେ ଝଡ଼ି ଯାଇଛି। ତ ସେଥିପାଇଁ ସେ ଯାଇକି ଆଙ୍କୁଡ଼ା ନେଇକି ଆଙ୍କୁଡ଼ା ସାହାଯ୍ୟରେ ତାକୁ ସବୁ ଆଣୁଛନ୍ତି। ଆଉ ମୋର ଏଠି ଜହ୍ନି ଭେଣ୍ଡି ପୋଡ଼ା ସବୁ ହେଇଗଲାଣି, ପଖାଳ ଖାଇବା। ପ୍ରିନ୍ସି ଏଠି ଶୋଇକି ଜଗିଛନ୍ତି। ପ୍ରିନ୍ସି, ଏ ହାଇ କହିଦେଲୁ, ହାଇ କହିଦେଲୁ, ହାଇ। ଦେଖନ୍ତୁ, ପ୍ରିନ୍ସି ଉଠି ପଡ଼ିଲା, ମିକି ଆସିଗଲା। କଦଳୀ ପାଚି ଯାଇଛି କେମିତି ବୁକ୍ କୋଉଦିନ ପଡ଼ିଯାଇଛି ବୋଧେ, ସେ ଜାଣିପାରୁନ। କଦଳୀ କାନ୍ଦି ପଡ଼ିକି କଦଳୀ ପାଚିଗଲାଣି। ଏଇଟା ତ ଭଙ୍ଗା ହେଇନଥିଲା, ଏଟାରୁ ମାଙ୍କଡ଼ ଖାଇନି ଆଉ କିଏ ଖାଇଛି? ମୂଷା କ'ଣ ଫେଣି କ'ଣ ଏଟା ଫେଣା, ଫେଣାରୁ ପୁରା ଭାଙ୍ଗିକି ମୁଣ୍ଡି କତରୁ ଖାଇ ଦେଇଛନ୍ତି। ମୂଷା ନୁହେଁ, ମାଙ୍କଡ଼ ଖାଇଛନ୍ତି। ଦେଖୁନ, ପୁରା ଫେଣାରୁ ଭଙ୍ଗା ହେଇକି ଖିଆ ହେଇଛି। ନଡ଼ିଆ ଆସିଛି। ନଡ଼ିଆ କେତେଟା ଆସିଲା? ନଡ଼ିଆ ଇଏ ଚାରିଟା, ଆଉ କେତେଟା ବୋଉ ଆଣିଥିଲେ ଦୁଇଟା। ଶାଗ ବାଡ଼ିରେ ସବୁ ଏତେ ପରିବା। ଜହ୍ନିଟା ଦେଖେ, କେତେ ବଡ଼ ଜହ୍ନିଟେ। ଆଉ ଛୋଟ ଛୋଟ ଜହ୍ନି ସବୁ ପୋଡ଼ା ହେଇଯାଇଛି। ଏଇଟା ଗୋଟେ କେଡ଼େ ବଡ଼ ଜହ୍ନିଟେ ହେଇଥିଲା। ଛୋଟ ନଡ଼ିଆଟେ, ଶୁଖିଲା ନଡ଼ିଆଟେ, ତାକୁ ଆଣିକି କାମୁଡ଼ିକି କ'ଣ କରିସାରିଲାଣି। କ'ଣ କାମୁଡ଼ି ସେଟା? ଖାଇବା ଯଦି ଖାଇବା ଖାଇବ। ଏଇଟା କ'ଣ ଆଣି କାମୁଡ଼ି? ଗୋଟେ ନଡ଼ିଆ, ତା ଦେହରେ କ'ଣ ଅଛି? ଫେଜି ଅଛି ସେଟା। ଆଣିଲେ ଡାବା ପାରିଦେଲେ।
ହଁ, ଏଇଟା ପାଚିଛି।
ପ୍ରିନ୍ସି ମିକିଙ୍କର ଖାଇବା ଆସିଗଲା, ଅମୃତଭଣ୍ଡା ପାଚିଛି, ଖାଇବା।
ଶାଗ ବସିଛି।
କି ଶାଗ?
ସଜନା ଶାଗ।
କ'ଣ ହବ?
ଆଳୁ ପଡ଼ିକିନି, କଖାରୁ ଡଙ୍କ ପଡ଼ିକିନି ଭଜା ଯିବ।
କଖାରୁ ଡଙ୍କ କାଇଁ?
ଏଇ ଅଛି।
ଏଠି କଖାରୁ ଡଙ୍କ ଅଛି।
ହଉନି ଆଉ। ଡାଲି ହବ ଆଉ ମାଛ ପତ୍ର ପୋଡ଼ା ହବ।
ଆମର କଦଳୀ କାନ୍ଦି ଦେଖନ୍ତୁ, କୋଉ ଭଳି ପରିସ୍ଥିତିରେ ମାମା ଟେକୁଛନ୍ତି କଦଳୀ କାନ୍ଦି। ଏମିତି ଥରେ କହିଥିଲେ ସବୁ କହିଲେ ତ ଉଠେଇ ନେଇ ପଳାଅ। ଦେଖନ୍ତୁ, କଦଳୀକୁ ଟେକି ଟେକି ତାକୁ କଳା ପକେଇ ଦେଇଛନ୍ତି। ମାନେ କଦଳୀରେ କୋପ୍ତା ବନାଉନା, ଯୋଉ ଭେଜ୍ ଫିସ୍, ହଁ, କଞ୍ଚା ମାଛ, ମାନେ ଯୋଉ ଇଏ କ'ଣ କୁହନ୍ତି, ଯୋଉ ଇଏ ସାଧା ମାଛ ବନାଉନ, ବନାଅ। ନଡ଼ିଆ ଆସିଯାଇଛି ମିଶନ ଶକ୍ତିରେ। ଦେଖନ୍ତୁ, ମୁଁ ବନେଇଥିଲି, ଏଇଟା କମ୍ପ୍ଲିଟ୍ ହେଇଥିଲା, ସକ୍ସେସଫୁଲ୍ ହେଇଯାଇଥିଲା ଆମର।
ଭଳିଆ ମାଗୁଛି, ପଇସା ଦିଅ। ଭିକ ମାଗୁଛି କି? ସାମ୍ପୁ ଆଣିବାକୁ ଯିବ ପଇସା ନେଇକି। ପବନ ଦେଲେ ଉଡ଼ିବ ନା, କାହିଁ ଉଡ଼ୁନି ପତାକାଟା? ପବନ ଯିବା। ମସଲା ବାଟିକି ରଖିଦେଇଛି। ସୋରିଷ ମସଲାରେ ଆଜି ପତ୍ର ପୋଡ଼ା ହେବ ମାଛ। ଦେଖନ୍ତୁ, ସୋରିଷ ମସଲା ବାଟିକି ରଖିଦେଇଛି। ଲଙ୍କା, ରସୁଣ, ଜିରା, ପିଆଜ, ସୋରିଷ, ହଁ, ଏତିକି ବଟା ହେଇଛି। ତାପରେ ଆଉ ଯାହା ପଡ଼ିବ ବୋଉ ତାଙ୍କର ପକେଇବେ। ଆଜି ବୋଉ କରୁଛନ୍ତି ମାଛ ପତ୍ର ପୋଡ଼ା, ଭାକୁର ମାଛ ପତ୍ର ପୋଡ଼ା। ଦେଖିବା କେମିତି କ'ଣ ହେଉଛି। ଆର ରେସିପିଟା ମୁଁ ଓଡ଼ିଆ କିଚେନରେ ଦେଇଦେଇଥିବି, ଆପଣମାନେ ଦେଖିବେ। ଲିଙ୍କଟା ବି ଡିସ୍କ୍ରିପ୍ସନ୍ରେ ଦେଇଦେଇଥିବି ନା ଦେଇଥିବି, ଭାବୁଛି ଦେବି ବୋଲି, କିନ୍ତୁ ଏବେ ୟୁଟ୍ୟୁବରେ ହେଇଯାଇଛି ଯେ କେଉଁ ଚ୍ୟାନେଲରେ କେଉଁ ଲିଙ୍କ ବି ଦେଇପାରିବ ନାହିଁ, ତ ସେଥିପାଇଁ ଦେଇହେବନି। ଆପଣମାନେ @OdiaKitchen250ରେ ଯାଇକି ଦେଖିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।
ଭଲ ସବୁ ଆଇଟମ୍ ସବୁ ହେଇଛି। ଆମ ଘରେ ସବୁ ଆମ ଓଡ଼ିଆ ଖାଇବା ସବୁ ଯାହା ହୁଏ, ସେସବୁ ଆଇଟମ୍ ସବୁ ହେଇଛି। ଆପଣ ଯାଇ ସେଥିରେ ନିଶ୍ଚୟ ଥରେ ଦେଖିବେ।
ସବୁ ମାଛ ପତ୍ରପୋଡ଼ା ପାଇଁକି ସବୁ ପତ୍ରରେ ରଖା ହେଇଯାଇଛି। ମାର ପାଣି ବସିଛି, ତାପରେ ଆମର ହବ ମାଛ ପତ୍ର ପୋଡ଼ା। ହେଇଯାଇଛି ମାଛ ପତ୍ର ପୋଡ଼ା। ମା, କେମିତି ଲାଗୁଛି?
ଭଲ ଲାଗୁଛି।
ଭଲ ଲାଗୁଛି।
ଟେଷ୍ଟ ଲାଗୁଛି।
ଆଉ କ'ଣ?
ଭାତ, ଶାଗ ଭଜା, ଡାଲି। ମା ଖାଉଛନ୍ତି ବସିକି। ମାମା ଏଇଠି ପ୍ରିନ୍ସ ଯାଇଛନ୍ତି। ମାଛ ପତ୍ର ପୋଡ଼ା ହେଇଥିଲା। ମା, ପତ୍ର ସହିତ ଖାଆନ୍ତି?
ହୁଁ।
ମା, ତା ପତ୍ର ସହିତ ଖାଆନ୍ତି?
ଶାଗ ଟିକେ ସିଝିବ।
କ'ଣ ଲାଗିଲା? ଭଲ ଲାଗିଲା? ମାକୁ ଭଲ ଲାଗିଲା ମାଛ ପତ୍ର ପୋଡ଼ା। ଆଜିର ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ରହିଲେ, ନମସ୍କାର, ଜୟ ଜଗନ୍ନାଥ। ଦେଖା ଗୋଟେ ନୂଆ ବ୍ଲଗ୍ରେ।